ଲୋକସଭା ନିର୍ବାଚନ ଲଢ଼ିବେନି ବିଜେପି ରାଷ୍ଟ୍ରୀୟ ସଭାପତି, ରାଜ୍ୟସଭା ଯିବେ ଜେପି ନଡ୍ଡା। ବିଜେପି ସୂତ୍ରରୁ ମିଳିଛି ଏଭଳି ଖବର। ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଜେପି ନଡ୍ଡା ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସେ ପୁଣି ଥରେ ରାଜ୍ୟସଭା ସାଂସଦ ହେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏହା କୁହାଯାଉଛି ଯେ ରାଜ୍ୟସଭାର ପରବର୍ତ୍ତୀ କାର୍ଯ୍ୟକାଳ ପାଇଁ ଜେପି ନଡ୍ଡାଙ୍କୁ ଉତ୍ତରପ୍ରଦେଶରୁ ପଠାଯାଇପାରିବ। ବାସ୍ତବରେ ବିଜେପିର ରାଷ୍ଟ୍ରୀୟ ସଭାପତି ଭାବେ ନଡ୍ଡାଙ୍କର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରାଇବାର ଏକ ବଡ଼ ଦାୟିତ୍ୱ ଅଛି। ତେଣୁ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସୂଚନା ପ୍ରକାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିକଟରେ ରାଜ୍ୟସଭାରୁ ଅବସର ନେଇଛନ୍ତି। କେବଳ ଏତିକି ନୁହେଁ, ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ମଧ୍ୟ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର କୌଣସି ସମ୍ଭାବନା ନାହିଁ ବୋଲି ସୂତ୍ରରୁ ସୂଚନା ମିଳିଛି। ଏହି ଉଭୟ ନେତା ହେଉଛନ୍ତି ରାଜ୍ୟସଭା ସାଂସଦ। ଆମେ ଆପଣଙ୍କୁ କହି ରଖୁଛୁ ଯେ ନିର୍ମଳା ସୀତାରମଣ ଏବଂ ଏସ୍ ଜୟଶଙ୍କରଙ୍କ କାର୍ଯ୍ୟକାଳ 3 ବର୍ଷରୁ ଅଧିକ ବାକି ଅଛି। ତେଣୁ ସେମାନଙ୍କୁ ଲୋକସଭା ନିର୍ବାଚନରେ ଭାଗ ନେବାକୁ ଛାଡ଼ି ଦିଆଯାଇପାରେ। ଏହା ବ୍ୟତୀତ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଏବଂ ମୁରଲୀଧରନ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଥିବାରୁ ସଂଖ୍ୟାଲଘୁଙ୍କ ନିଜ ରାଜ୍ୟ ହିମାଚଳ ପ୍ରଦେଶରୁ ରାଜ୍ୟସଭାକୁ ଯିବାର ସମ୍ଭାବନା କମ୍ ବୋଲି ବିଶ୍ୱାସ କରାଯାଏ। ସେଠାରେ ବିଜେପି ବିଧାୟକମାନେ କମ୍ ଅଛନ୍ତି। ତେଣୁ ଜେପି ନଡ୍ଡା ଉତ୍ତରପ୍ରଦେଶରୁ ରାଜ୍ୟସଭା ଯିବାର ସମ୍ଭାବନା ଅଧିକ। ସୂତ୍ର ଏହା ମଧ୍ୟ କହିଛି ଯେ ବିଜେପି ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଓ ମୁରଲୀଧରନଙ୍କ ଭଳି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼େଇରେ ସ୍ଥାନିତ କରିପାରେ। ଖବର ପ୍ରକାରରେ 27 ଫେବୃଆରୀରେ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଛନ୍ତି। ଏହି କାର୍ଯ୍ୟକାଳ ମଧ୍ୟରେ ଅବସର ନେଉଥିବା ସାଂସଦଙ୍କ ତାଲିକାରେ ଜେପି ନଡ୍ଡା, ମନମୋହନ ସିଂ ଏବଂ ଅନ୍ୟ 9 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏଥିମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ରହିଛନ୍ତି। Report, rising Odisha.